Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 3ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଇ ଭିଡ଼ିଓଟି ଏଫଏମ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ପଢୁଛ, ତ ସେଇ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ପେପରଟା ଏଥିରୁ ହିଁ ତୁମମାନଙ୍କର ଆସିବ। କୌଣସି ୟୁଟ୍ୟୁବରେ ଏମିତି ଭିଡ଼ିଓ କେହି ମଧ୍ୟ ତୁମମାନଙ୍କୁ ଦେଇନଥିବେ। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଏବଂ ଏଫଏମ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି ଏବଂ ତୁମ ସାଙ୍ଗସାଥି ମାନେ ଯେଉଁମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେକେଣ୍ଡ ସେମିଷ୍ଟାର ପେପର 3ର ଏଇ ଭିଡ଼ିଓଟା ଫଟାଫଟ ଫଟାଫଟ ଦେଖି ସାରିଲା ପରେ ସେୟାର କରିଦେବ। ମାନୁଛି ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଜଣାଇବି। ତ ଭିଡ଼ିଓଟି ଯଦି ଲାଇକ୍ କରିନାହ, ଏବେ ହିଁ ଫଟାଫଟ ଲାଇକ୍ କରିଦିଅ ଏବଂ ଏଫଏମ୍ ୟୁନିଭର୍ସିଟିରେ ଯେତେ ବି କଲେଜ ଯାଉଛି, ସମସ୍ତ କଲେଜରେ ଏଇ ଭିଡ଼ିଓଟି ସେୟାର କରିଦିଅ। ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 3ର ସବୁ କ୍ୱେଶ୍ଚନ୍ ଏଠାରେ ମୁଁ ତୁମମାନଙ୍କୁ ଜଣାଇବି। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ଫଟାଫଟ ଜଣାଉଛି କ'ଣ କ'ଣ ସବୁ କ୍ୱେଶ୍ଚନ୍ଟା ରହିଅଛି। ତ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ, ହେଲା, ଗୋଟିଏ ସେକେଣ୍ଡ ବି ସ୍କିପ୍ କରିବ ନାହିଁ। ତ ଦେଖ, ଏଠାରେ ଦେଖିପାରୁଛ, FM University History Honours Core Paper 3, 1, 2, 3 and 7 mark selective long type question ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଠାରେ ଦେଖିପାରୁଛ, History Honours Core Paper 3 FM University ତୁମମାନଙ୍କର 1, 2, 3 and 7 mark। First ଆମେ ଆଲୋଚନା କରିବା ତୁମମାନଙ୍କର 1, 2 ମାର୍କିଆ କ୍ୱେଶ୍ଚନ୍, ତାପରେ 3 ମାର୍କିଆ କ୍ୱେଶ୍ଚନ୍, ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ 7 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ହୁଏତ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ, ବଟ୍ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେବି, ସବୁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏଇ କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ଡେଫିନେଟଲି ତୁମେମାନେ ସେମିଷ୍ଟାର ଏକ୍ଜାମରେ 80ରୁ 80 ମାର୍କ ଆଣିବ। ଏଇଟା ଯଦି କ୍ୱେଶ୍ଚନଟା ପ୍ରାକ୍ଟିସ୍ କରି ନେଉଛ, ତେବେ ଡେଫିନେଟଲି ମୁଁ 101% ଗ୍ୟାରେଣ୍ଟି ଦେଇକି କହିବି, ତୁମେ 80ରୁ 80 ମାର୍କ ଧରିକି ଆସିବ। ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍, ତାପରେ 3 ମାର୍କିଆ କ୍ୱେଶ୍ଚନ୍, ତାପରେ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଲାଇକ୍ କରିନାହ, ଏବେ ହିଁ ଫଟାଫଟ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ, ନିଜର ସାଙ୍ଗସାଥୀମାନଙ୍କୁ ଫଟାଫଟ ସେୟାର କରିଦେବ ଏବଂ ଏଫଏମ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ସମସ୍ତ କଲେଜରେ ଏଇ ଭିଡ଼ିଓଟି ସେୟାର କରିଦିଅ। ବୁଝିପାରୁଛ ନା ନାହିଁ? ଯେଉଁମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, କୋର୍ ପେପର 3ର ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଖାତା ନୋଟ୍ ବାହାର କରିକି ଏବେ ବସି ପଡ଼ ଏବଂ ଯେଉଁଟା ବି କହୁଛି, ମନ ଧ୍ୟାନ ଦେଇକି ସବୁ ଲେଖିନିଅ ଏବଂ ଏହାର ଏନ୍ସାରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନିଅ, କାହିଁକିନା ତୁମମାନଙ୍କର ଏକ୍ଜାମଟା ବହୁତ ପାଖେଇ ଆସୁଛି। ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି, କେଉଁ ଅଞ୍ଚଳରେ କୃଷି ପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା? ଦେଖ, ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ମୌର୍ଯ୍ୟ ପ୍ରଶାସନର ଅଧ୍ୟୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଗୁଡ଼ିକ କ'ଣ? ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛି, ତୁମେ ଖାତା ନୋଟ୍ ବାହାର କରିକି ଏବେ ହିଁ ଲେଖିନିଅ ସବୁ କ୍ୱେଶ୍ଚନଟା ଏବଂ ତାର ଆନ୍ସରଟା ଯେମିତି ସେମିତି ଖୋଜିକି ପ୍ରାକ୍ଟିସ୍ କରିନେବ, କାହିଁକିନା ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, କୌଣସି ୟୁଟ୍ୟୁବରେ ଏମିତି ଭିଡ଼ିଓ ତୁମମାନଙ୍କୁ ଦେଇନଥିବେ। ବୁଝିପାରୁଛ ନା ନାହିଁ? ଏଥିପାଇଁ ଭିଡ଼ିଓଟି ଲାଇକ୍ଟା ନିଶ୍ଚିତ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ସାତବାହନର ଶାସକ ସାତକର୍ଣ୍ଣି ପ୍ରଥମଙ୍କର ଦୁଇଟି ଉତ୍ତରାଧିକାରୀ କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଅଶୋକଙ୍କର କେତୋଟି ପ୍ରଦେଶ ଥିଲା ଓ ତାଙ୍କର ସାମ୍ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି, ଦେଖ, ଗୁପ୍ତ ରାଜବଂଶର ପ୍ରଥମ ଶାସକ କିଏ ଏବଂ ସେ କେଉଁ ସମୟରେ ଶାସନ କରିବାକୁ ଆସିଥିଲେ? ସବୁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଐହୋଲ ପ୍ରଶସ୍ତି କିଏ ଲେଖିଛନ୍ତି ଏବଂ ଏହି ପ୍ରଶସ୍ତିରେ କେଉଁ ରାଜାଙ୍କର ବିଷୟରେ ଉଲ୍ଲେଖ କରାଯାଇଛି? ସବୁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାହିଁ? ଲେଖିନିଅ ନୋଟ୍ କରି କରି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଅସ୍ପୃଶ୍ୟ ଜାତିର ଅର୍ଥ କ'ଣ ଏବଂ ପ୍ରଥମ ଥର ପାଇଁ ଏଇ ଅସ୍ପୃଶ୍ୟତା ଶବ୍ଦଟି କିଏ ବ୍ୟବହାର କରିଥିଲେ? 2 ମାର୍କିଆ କ୍ୱେଶ୍ଚନ ଏଇଟା ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଏଠାରେ ରହିଅଛି, ଦେଖ, କାର୍ତ୍ତିକେୟ କେଉଁ ନାମରେ ଦକ୍ଷିଣ ଭାରତରେ ଜଣାଶୁଣା? ଏଇଟା 1 ମାର୍କିଆ କ୍ୱେଶ୍ଚନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଜୈନ ଧର୍ମର ତ୍ରିରତ୍ନ କ'ଣ? Very important. ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଏଠାରେ ଆସିଗଲା, ଦେଖ, 300 ବିସିରୁ 300 ସି ପର୍ଯ୍ୟନ୍ତ ଭାରତରେ ଜାତି ପ୍ରଣାଳୀ ବିଷୟରେ ଲେଖନ୍ତୁ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଭାରତରେ ପ୍ରାଚୀନ କାଳରେ ଆମଦାନୀ ଏବଂ ରପ୍ତାନିର ପ୍ରମୁଖ ବସ୍ତୁ ଗୁଡ଼ିକ କ'ଣ ଥିଲା? ସବୁ ନୋଟ୍ କରି କରି ଲେଖିନିଅ ଯାହା ବି କହୁଛି, ହେଲା। ଯଦି ଲାଇକ୍ କରିନାଅ, ଲାଇକ୍ କରିଦିଅ ଏବଂ ଯଦି ସବସ୍କ୍ରାଇବ୍ କରିନାଅ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ, ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦିଅ। ଏବଂ ଏଫଏନ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ଯେଉଁମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ସେକେଣ୍ଡ ସେମିଷ୍ଟାରର ଷ୍ଟୁଡେଣ୍ଟ ଅଟନ୍ତି, ସେମାନଙ୍କୁ ଫଟାଫଟ ସେୟାର କରିଦିଅ, କାହିଁକିନା ଭେରି ହେଲ୍ପଫୁଲ୍ ଭିଡ଼ିଓଟି ତୁମକୁ ଏମିତି କୌଣସି ୟୁଟ୍ୟୁବରେ ଦେଇନଥିବେ। ବୁଝିପାରୁଛ ନା ନାହିଁ? ମୁଁ ତୁମକୁ ବାର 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 ରିପିଟେଡ୍ କରୁଛି ଏବଂ ଯେତେ ବି କ୍ୱେଶ୍ଚନ୍ କହୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ଯଦି ଏଇ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରି ନେଉଛ, ତାହେଲେ 100% ଗ୍ୟାରେଣ୍ଟି ଦେଇକି କହିବି, 80ରୁ 80 ମାର୍କ ତୁମେ ସେମିଷ୍ଟାର ଏକ୍ଜାମରେ ଧରିକି ଆସିବ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଠାରେ ରହିଅଛି, ଦେଖ, ପ୍ରାଚୀନ ଭାରତରେ କୃଷି ପାଇଁ ଜଳସେଚନର ମୁଖ୍ୟ ଉତ୍ସ ଗୁଡ଼ିକ କ'ଣ ଥିଲା? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଚୋଳର ମନ୍ଦିର ସ୍ଥାପତ୍ୟ ବିଷୟରେ ଲେଖ। ଯେଉଁ ଚୋଳମାନେ ଯେଉଁ ମନ୍ଦିର ମାନେ ନିର୍ମାଣ କରିଥିଲେ, ସେଇ ଚୋଳର ମନ୍ଦିର ସ୍ଥାପତ୍ୟ ସମ୍ବନ୍ଧରେ ଲେଖ ବୋଲି କୁହାଯାଇଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ବିଷୟରେ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମୌର୍ଯ୍ୟର କଳା ଏବଂ ସ୍ଥାପତ୍ୟର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ସବୁ 2 ମାର୍କିଆ କ୍ୱେଶ୍ଚନ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟାରେ ଆସିଲା, ଦେଖ, ପୁରୁଷାର୍ଥ କହିଲେ କ'ଣ ବୁଝ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେତେ ବି କ୍ୱେଶ୍ଚନ ଦେଇଛି, ଯେଉଁ ଷ୍ଟୁଡେଣ୍ଟ ଟିକେ ମେହନତ କରିକି ଏଇ କ୍ୱେଶ୍ଚନ ସବୁ ପ୍ରାକ୍ଟିସ କରି ନେବ, ସେ ହିଁ ଭଲ ମାର୍କ ଆଣିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟରେ ପାଟଲିପୁତ୍ର ବର୍ତ୍ତମାନ ଅବସ୍ଥିତ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଭାରତର କେଉଁ ରାଜ୍ୟରେ ଶିଶୁପାଲଗଡ଼ ଅବସ୍ଥିତ? ସବୁ 1 ମାର୍କିଆ କ୍ୱେଶ୍ଚନ ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ଣ୍ଣ ବ୍ୟବସ୍ଥାରେ ପ୍ରଥମ ସ୍ଥାନ କେଉଁ ବର୍ଣ୍ଣର ଲୋକମାନେ ଅଧିକାର ପାଇଥିଲେ? ବର୍ଣ୍ଣ ବ୍ୟବସ୍ଥାର ପ୍ରଥମ ସ୍ଥାନରେ କେଉଁମାନେ ରହୁଥିଲେ, କେଉଁ ବର୍ଣ୍ଣମାନେ ରହୁଥିଲେ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, କେଉଁ ରାଜାଙ୍କର ଶାସନ କାଳରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, କନିଷ୍କ କେଉଁ ରାଜବଂଶର ଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ସାତବାହନ ରାଜବଂଶର ପ୍ରଥମ ଶାସକ କିଏ ଥିଲେ? ସବୁ 1 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ପରାନ୍ତକ। ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ପରାନ୍ତକ କେଉଁ ରାଜବଂଶର ଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, କିଏ ଆଲାହାବାଦ ସ୍ତମ୍ଭ ଲେଖ ରଚନା କରିଥିଲେ ଓ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ସବୁ ଇମ୍ପୋର୍ଟାଣ୍ଟ, ଯେତେ ବି ସବୁ କହୁଛି ସବୁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ନାହିଁ? ସବୁ ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, କେଉଁ ଗୁପ୍ତ ଶାସକଙ୍କୁ ଭାରତୀୟ ନେପୋଲିୟନ ଭାବରେ ବର୍ଣ୍ଣନା କରାଯାଇଛି? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ହର୍ଷବର୍ଦ୍ଧନ କେଉଁ ଧର୍ମର ଅନୁସରଣ କରିଥିଲେ ଓ କାହିଁକି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟପୂର୍ବ 300 ପର୍ଯ୍ୟନ୍ତ ଭାରତ ଲୋକମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ମୁଖ୍ୟ ବୃତ୍ତିଟା କ'ଣ ଥିଲା? ଏଗ୍ରିକଲଚର ବା କୃଷି ଥିଲା, ହେଲା। ମାନେ ଆନ୍ସରଟା ଖୋଜିକି ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟପୂର୍ବ 300 ପର୍ଯ୍ୟନ୍ତ ଭାରତରେ ଉଲ୍ଲେଖିତ ବନ୍ଦର ଗୁଡ଼ିକର ନାମ ଲେଖ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଦ୍ୱିତୀୟ ଏବଂ ତୃତୀୟ ବିସିରେ, ଏଠାରେ ଦେଖିପାରୁଛ, ଦ୍ୱିତୀୟ ଏବଂ ତୃତୀୟ ବିସିରେ ଆମଦାନୀର ପ୍ରଥମ ବସ୍ତୁ ଗୁଡ଼ିକ କ'ଣ ଥିଲା? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ସେଲ୍ୟୁକସ୍ ନିକେଟର କିଏ ଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, କୁଜଲା କାଡଫିସେସ୍ କିଏ ଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ରାଜରାଜ ପ୍ରଥମ କିଏ ଥିଲେ? ସବୁ 1 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମହେନ୍ଦ୍ର ବର୍ମନ ପ୍ରଥମେ କିଏ ଥିଲେ? ପ୍ରଥମ କିଏ ଥିଲେ? ସବୁ ଇମ୍ପୋର୍ଟାଣ୍ଟ, ସବୁ ଲେଖିନିଏ ନୋଟ୍ କରି କରି, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ବୌଦ୍ଧ ଧର୍ମ ମଧ୍ୟରେ ହୀନଯାନ ଓ ମହାଯାନ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ ଥିଲା? ପାର୍ଥକ୍ୟଟା କ'ଣ ଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିବା ଗ୍ରୀକ ଶାସକଙ୍କର ନାମ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, କୁଷାଣ ରାଜତ୍ୱ ସମୟରେ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଗୁଡ଼ିକର ନାମ କ'ଣ ଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, କେବେ ଏବଂ କେଉଁଠାରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତାପରେ ଦେଖ, ପୁଣି ସେମ୍ ରିଲେଟେଡ୍ କ୍ୱେଶ୍ଚନ, କେବେ ଏବଂ କେଉଁଠାରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ଦେଖ, କେବେ ଏବଂ କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, କେବେ ଏବଂ କେଉଁଠାରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ଏଠାରେ ମୁଁ ତୁମକୁ ଗୋଟିଏ କଥା ଜଣାଇବାକୁ ଚାହେଁ, କେବେ କେଉଁଠାରେ କେଉଁ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ କାହାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ଏହାର ସଭାପତି କିଏ ଥିଲେ, ଏଇଟା ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ଡେଫିନେଟଲି ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ? ଏତଦ୍ ବ୍ୟତୀତ କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା ବା କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ଥିଲା? ଏଇଟା ତୁମମାନଙ୍କ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ ଆସିବ ତ ଆସିବ, ଯଦି ନ ଆସେ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ, ହେଲା। ତ ତୁମମାନଙ୍କର ଗତ ବର୍ଷରେ ବୋଧେ ଏଇ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ପଡ଼ିଥିଲା, ମୋତେ ଏମିତି ଲାଗୁଛି। ଜଣା ତୁମେମାନେ ଯଦି ଜାଣିଛ, ମୋତେ କମେଣ୍ଟ କରିକି ଜଣାଅ, ହେଲା। ତ ଏଇ ଗତ ବର୍ଷରେ ଯେହେତୁ ପଡ଼ିଥିଲା ତୁମମାନଙ୍କର କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ଏଇଥର ପଡ଼ିବନି। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମୌର୍ଯ୍ୟ କଳାର ମୁଖ୍ୟ ନିଦର୍ଶନ କ'ଣ ଥିଲା?
ସବୁ ଇମ୍ପୋର୍ଟାଣ୍ଟ। ନୋଟ୍ କରିକି ଲେଖୁଛ କି ନାହିଁ? ସବୁ ନୋଟ୍ କରି କରି ଲେଖିନେବ, ପ୍ରାକ୍ଟିସ୍ କରି ନେବ ୟାର ଆନ୍ସରଟା ହେଲା। ଅଶୋକଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଦୁଇଟି ଅଫିସରଙ୍କର ନାମ ଲେଖ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଭୂଦାନ କହିଲେ କ'ଣ ବୁଝ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ଲାଇକ୍ କରି ନାଅ ଯଦି ଲାଇକ୍ କରିଦିଅ, ଯଦି ସବସ୍କ୍ରାଇବ୍ କରି ନାଅ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଏଇ ଭିଡ଼ିଓଟି ପ୍ରତି FM university history honours students ମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ଭେରି ହେଲ୍ପଫୁଲ୍ ଭିଡ଼ିଓ ଅଟେ। ଲାଇକ୍ ନିଶ୍ଚିତ କରିନିଅ ହେଲା, ଯେଉଁମାନେ ବି ଦେଖୁଛ ଏପର୍ଯ୍ୟନ୍ତ ଲାଇକ୍ କରିନାହ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଦୁଇଟି ଜୈନ ଗ୍ରନ୍ଥର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଜୈନ ଧର୍ମର ପ୍ରଥମ ଓ ଶେଷ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର ତୀର୍ଥଙ୍କର କେଉଁମାନେ ଥିଲେ? ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଶେଷ ତୀର୍ଥଙ୍କର କିଏ ଥିଲେ? ଯେ ଜାଣିଛ କମେଣ୍ଟ କରିକି ନିହାତି ମୋତେ ଜଣାଅ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ସମୟରେ ପ୍ରଜାମାନେ କିପରି ଭୂରାଜସ୍ୱ ପୈଠ କରୁଥିଲେ ବା ଆଦାୟ କରୁଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଛି ଦେଖ, ଧର୍ମ ବିଜୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସାତବାହନ ବଂଶର ଶାସନ ସମୟରେ ସମୟ କିପରି ବିଭକ୍ତିକରଣ ହୋଇଥିଲା? ସମୟ କେମିତି ଭାବରେ ବିଭକ୍ତ କରାଯାଇଥିଲା, କେମିତି ଶ୍ରେଣୀଭୁକ୍ତ କରାଯାଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟାରେ ଆସିଛି ଦେଖ, ତୁମମାନଙ୍କର କୁଷାଣ ସମ୍ବନ୍ଧରେ ଏଠାରେ ଆସିଗଲା। କୁଷାଣ ସମ୍ବନ୍ଧରେ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ ବର୍ତ୍ତମାନ ଆସିଗଲା। ତ ଦେଖ, କୁଷାଣମାନଙ୍କର ଶାସନ ସମୟରେ ବୌଦ୍ଧ ଧର୍ମରେ କି ପରିବର୍ତ୍ତନ ଆସିଥିଲା? କୁଷାଣମାନେ ଶାସନ କରୁଥିବା ସମୟରେ ବୌଦ୍ଧ ଧର୍ମର କି ପରିବର୍ତ୍ତନ ଆସିଥିଲା, ତୁମେ ଲେଖିବ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଚୌଲପୁର ମନ୍ଦିର କିଏ ନିର୍ମାଣ କରିଥିଲେ ଓ ଏହି ମନ୍ଦିରରେ କେଉଁ ଦେବତା ପୂଜିତ ହେଉଥିଲେ? ସବୁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଏଠାରେ ଦେଖ, ଚୌଲମାନଙ୍କର ଶାସନ ସମୟରେ ମଥୁରା ଓ ବନାରସ କାହିଁକି ପ୍ରସିଦ୍ଧ ଥିଲା? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଗୁପ୍ତ ଶାସନ ସମୟରେ କେଉଁ ପ୍ରକାର ବିବାହ ପ୍ରଥା ପ୍ରଚଳିତ ଥିଲା? ସବୁ ଇମ୍ପୋର୍ଟାଣ୍ଟ ହେଲା। ଯଦି ମେହନତ କରିବ ତାହେଲେ ଫଳ ପାଇବ, ବୁଝିପାରୁଛ ନା ନାହିଁ? ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ ଦଉଛି, ଯଦି ମେହନତ କରିକି ଯେ ପ୍ରାକ୍ଟିସ କରି ନେଉଛ, ସିଏ ହିଁ ଡେଫିନେଟଲି ସେମିଷ୍ଟାର ଏକ୍ଜାମରେ ଭଲ ମାର୍କ ଆଣିବ। ମୁଁ ତୁମକୁ 80ରୁ 80 ମାର୍କ ଆଣିବ ବୋଲି କହୁଛି, କାହିଁକି ନା ଏଥିରୁ ହିଁ କ୍ୱେଶ୍ଚନଟା ଆସିବ, ଅନ୍ୟ କୌଣସିଥିରୁ କ୍ୱେଶ୍ଚନ ବି ଆସିବ ନାହିଁ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ନତବା ୟୁଟ୍ୟୁବ୍ ଛାଡ଼ିଦେବି ସବୁଦିନ ପାଇଁ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତଥା ଶେଷ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନରୁ, ରାଜା ହର୍ଷବର୍ଦ୍ଧନଙ୍କର ରାଜତ୍ୱ ସମୟରେ ଚୀନର ପରିବ୍ରାଜକ କିଏ ଭାରତକୁ ଆସିଥିଲେ ଓ ସେ କେଉଁ ପୁସ୍ତକ ଲେଖିଥିଲେ? ତ ଏଇଟା ତୁମେ ଜାଣିଛ। ଠିକ୍ ସେମିତି ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ଚୀନର ପରିବ୍ରାଜକ କିଏ ଭାରତକୁ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ, ଏଇଟା ବି ତୁମେ ଲେଖିନେବ। ଏବଂ ମେଗାଥିନିସ୍ କେବେ ଭାରତକୁ ଆସିଥିଲେ, କେଉଁ ରାଜାଙ୍କ ରାଜତ୍ୱ ସମୟରେ ସେ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ ହେଲା। ତାପରେ ଦେଖିବା ତୁମମାନଙ୍କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି ହେଲା। ଆମେ 2 ମାର୍କିଆ କ୍ୱେଶ୍ଚନ୍ ଏବଂ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଲେ, ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଭିଡ଼ିଓଟି ଯଦି ଦେଖୁଛ ପର୍ଯ୍ୟନ୍ତ ଲାଇକ୍କୁ କ୍ଲିକ୍ କରିନାହ, ଲାଇକ୍ ବଟନକୁ ଏବେ ହିଁ କ୍ଲିକ୍ କରିଦିଅ, କାହିଁକିନା ହେଲ୍ପଫୁଲ୍ ଭିଡ଼ିଓ ଅଟେ। କୌଣସି ୟୁଟ୍ୟୁବରେ ତୁମମାନଙ୍କୁ ଏମିତି ଭିଡ଼ିଓ ଦେଇନଥିବ। ମୁଁ ତୁମକୁ ବାର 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 ଗୋଟିଏ କଥା ରିପିଟେଡ୍ କରୁଛି, ବୁଝିପାରୁଛ ନା ନାହିଁ? ତ ଦେଖ, 3 ମାର୍କିଆ କ୍ୱେଶ୍ଚନରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଛି ଦେଖ, ମୌର୍ଯ୍ୟ ଶାସନରେ କୃଷିର ଭୂମିକା। ମାନେ ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ତୁମକୁ ଏଟଲିଷ୍ଟ ତିନିଟି ପଏଣ୍ଟ ଲେଖିବାର ଅଛି ହେଲା, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସେକୁଲାର ଭୂମିଦାନ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ମୌର୍ଯ୍ୟ ଯୁଗରେ ପ୍ରାଦେଶିକ ଶାସନ ବ୍ୟବସ୍ଥା। ତୁମକୁ ଏମିତି ଆସିବ କ୍ୱେଶ୍ଚନଟା ହେଲା, ତୁମେ ଏହା ବିଷୟରେ ତିନିଟି ପଏଣ୍ଟ ତୁମକୁ ଲେଖିବ, ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ତ୍ରୟୋଦଶ ଶିଲାନୁଶାସନ ବିଷୟରେ ଲେଖିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଚୋଳ ଶାସନର କଳା ଓ ସ୍ଥାପତ୍ୟ। ତାପରେ ମୌର୍ଯ୍ୟ ଶାସନର କଳା ଓ ସ୍ଥାପତ୍ୟ, ଏଇଟା ବି ତୁମମାନଙ୍କର ଆସିପାରେ। ତାପରେ ଦେଖ, ହର୍ଷବର୍ଦ୍ଧନଙ୍କର ଧର୍ମନୀତି, ତାପରେ ଅଶୋକଙ୍କ ଧର୍ମନୀତି ମଧ୍ୟ ଆସିପାରେ, ତୁମେ ଦେଖିନେବ। ତାପରେ ଗୁପ୍ତ ଯୁଗରେ ଗ୍ରାମୀଣ ଶାସନ ବ୍ୟବସ୍ଥା, ତାପରେ ଦ୍ୱିତୀୟ ପୁଲକେଶିନ, ତାପରେ ବୌଦ୍ଧ ଧର୍ମର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ହେଲା। ଗୁପ୍ତ ଯୁଗର ମନ୍ଦିର ହେଇଗଲା, ତାପରେ ଚୋଳ ଯୁଗର ମନ୍ଦିର ମଧ୍ୟ ହେଇଯିବ, ଦେଖିନେବ, କିମ୍ବା ଗୁପ୍ତ ଯୁଗର କଳା ଏବଂ ସ୍ଥାପତ୍ୟ ବିଷୟରେ ଦେଖିନେଇଥିବ କି କିମ୍ବା ତୁମର ଚୋଳର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ଦେଖି ନେଇଥିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ପ୍ରାଚୀନ ଭାରତରେ କୃଷିର ଗୁରୁତ୍ୱ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ପ୍ରାଚୀନ ଭାରତରେ ମୁଖ୍ୟ ବାଣିଜ୍ୟ ପଥମାନ କ'ଣ? ସବୁ ନୋଟ୍ କରିକି ଲେଖିନିଅ ଯାହା ବି କହୁଛି ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମୌର୍ଯ୍ୟ ଶାସନ ସମୟରେ ବର୍ଣ୍ଣ ବ୍ୟବସ୍ଥା କେମିତି ଥିଲା ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ପଲ୍ଲବ ମାନଙ୍କର ଧର୍ମ, ତାପରେ ମହାଯାନ ଏବଂ ହୀନଯାନ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠାରେ ଦେଖ, ଏଠାରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସଙ୍ଗମ ସାହିତ୍ୟ ବା ସଙ୍ଗମ ଲିଟରେଚର। ଏଇ ସଙ୍ଗମ ସାହିତ୍ୟଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖିବା ହେଲା। ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଏଠାରେ ରହିଅଛି ଦେଖ, ମହାବଲୀପୁରମ। ମହାବଲୀପୁରମ ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ହୁଏନସାଂ ଏବଂ ଫାହିୟାନ। ଏଇ ହୁଏନସାଂ ଏବଂ ଫାହିୟାନ ବିଷୟରେ ତୁମେ ଲେଖିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ କେମିତି ହେଇଥିଲା, ସେଇଟା ଲେଖିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଭାରତରେ ନଗର ସଭ୍ୟତାର ବିକାଶ କେମିତି ହେଇଥିଲା। ତାପରେ ଦେଖ, ବର୍ଣ୍ଣ ବ୍ୟବସ୍ଥା ତା ବା ବର୍ଣ୍ଣ ସିଷ୍ଟମ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଭାରତରେ ବାଣିଜ୍ୟ ବ୍ୟବସାୟ। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଭାରତରେ ସାମାଜିକ ସ୍ତରୀକରଣ କେମିତି ହେଇଥିଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେଲ୍ୟୁକସ୍ ସହିତ ଯୁଦ୍ଧ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର ଏବଂ ଇଣ୍ଡିକା। ତ ଏଇ ଅର୍ଥଶାସ୍ତ୍ର ଏବଂ ଇଣ୍ଡିକା କ'ଣ ତୁମେ ଲେଖିବ, ହେଲା। ତାପରେ ଦେଖ, କଳିଙ୍ଗ ଯୁଦ୍ଧର ଫଳାଫଳ। ଏହା ଦେଖିବା ସହିତ କଳିଙ୍ଗ ଯୁଦ୍ଧର କାରଣମାନ ମଧ୍ୟ ଦେଖିନେବ, କିମ୍ବା କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ ଦେଖିବ, କିମ୍ବା କନିଷ୍କଙ୍କର ରାଜତ୍ୱରେ କଳା ଏବଂ ସ୍ଥାପତ୍ୟର ବିକାଶ କେମିତି ହୋଇଥିଲା ଲେଖିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆସିଗଲା ଦେଖ, ଚୌଲର ଭାସ୍କର୍ଯ୍ୟ, ତାପରେ ଅଶୋକଙ୍କ ଧମ୍ମ, ତାପରେ ଗ୍ରାମ୍ୟ ଅର୍ଥନୀତି କ'ଣ, ଗ୍ରାମ୍ୟ ଅର୍ଥନୀତି କ'ଣ ଦେଖିବ। ତାପରେ ଚତୁର୍ଯାମ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପଞ୍ଚମହାବ୍ରତ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦିଗୱାର ବିଷ୍ଣୁ ମନ୍ଦିର, ତାପରେ ଭିତରଗାଁव ମନ୍ଦିର। ଏଇ ଭିତରଗାଁव ମନ୍ଦିର, ଚୌଲ ସମୟରେ ଯେଉଁ ମନ୍ଦିର ଗୁଡ଼ାକ ସ୍ଥାପିତ ହୋଇଥିଲା, ଭିତରଗାଁव ମନ୍ଦିର ହେଇଗଲା, ତିଗୱାର ବିଷ୍ଣୁ ମନ୍ଦିର ହେଇଗଲା, ଯେଉଁ ନାକଚଣା, ଯେଉଁ ଯେଉଁ ସବୁ ମନ୍ଦିର ରହିଅଛି, ସବୁ ମନ୍ଦିର ଦେଖି ନେଇଥିବ। ସର୍ଟ କ୍ୱେଶ୍ଚନ୍ ଆସିବ, ଆସିବ ତ ଆସିବ, ତା ସହିତ ତୁମମାନଙ୍କ 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଏଠାରେ ଆସିବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସବୁ ତୁମମାନଙ୍କର ଏଇଟା ସବୁ ସରିଗଲା, ତୁମମାନଙ୍କର ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନ୍ ଥିଲା, ହେଲା। ତାପରେ ତୁମମାନଙ୍କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ମୁଁ ତୁମମାନଙ୍କୁ ଜଣାଇବି। ଏଇଟା ଭଲ ଭାବରେ ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ। ଏଠାରେ ଯେତେ ବି ମୁଁ ତୁମକୁ 7 ମାର୍କିଆ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କହିବି, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ଡେଫିନେଟଲି ଯେଉଁ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, କେତେ ମାର୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ? ତୁମମାନଙ୍କର 60 ମାର୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ। ଯେଉଁ 7 ମାର୍କିଆ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁ କରିବ, ତ ତୁମେ 60ରୁ 60 ମାର୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ରୁ ଆଣିବ, ଯଦି ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା ଆଗରୁ ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ୍ କରୁଛି, ଯଦି ଚ୍ୟାନେଲକୁ ନୂଆ ହେଇକି ଆସି ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଏବଂ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସମସ୍ତ ହିଷ୍ଟ୍ରି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଏକ୍ଜାମ୍ ଦେବେ, ସମସ୍ତଙ୍କୁ ଫଟାଫଟ ଫଟାଫଟ ସେୟାର କରିଦିଅ। ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବା। ଦେଖ, 7 ମାର୍କିଆ କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ସହରୀ ସଭ୍ୟତାର ଉତ୍ଥାନର କାରଣ ଗୁଡ଼ିକ ଆଲୋଚନା କର। ଏଇଟା ଆସିବ ତ ଆସିବ, ନତବା ଏହାର ଅର୍ରେ ଆସିବ, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ କୃଷିର ସମ୍ପ୍ରସାରଣ ସମ୍ବନ୍ଧରେ ଆଲୋଚନା କର। ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରୁ ଏଇଟା ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ question ତୁମମାନଙ୍କର ରହିଅଛି, ଚୌଲ ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କର ବା ଚୌଲ ପ୍ରଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କର, କିମ୍ବା ଏହାର ଅର୍ରେ ଏଇଟା ଆସିପାରେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର, କିମ୍ବା ଏହାର ଅର୍ରେ ଏଇଟା ଆସିପାରେ, ମୌର୍ଯ୍ୟ ଶାସନ ବ୍ୟବସ୍ଥା ବା ମୌର୍ଯ୍ୟ ପ୍ରଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କର, କିମ୍ବା ଏହାର ଅର୍ରେ ଆସିପାରେ, ରାଜେନ୍ଦ୍ର ପ୍ରଥମଙ୍କ କୃତିତ୍ୱ ବିଷୟରେ ଆଲୋଚନା କର, କିମ୍ବା ଏହାର ଅର୍ରେ ଆସିପାରେ, ସମୁଦ୍ରଗୁପ୍ତଙ୍କର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର, ନତବା ଏହାର ଅର୍ରେ ଆସିପାରେ, ହର୍ଷବର୍ଦ୍ଧନଙ୍କର ଧର୍ମ ଓ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କର। ଏଇ ଯେଉଁ ତୁମମାନଙ୍କୁ ଅର୍ରେ ଦେଇଛି, ଏଇ ଯେତେ ବି ତୁମମାନଙ୍କୁ ଅର୍ରେ କହିଲି, ଏଇ ଚୋଳ ଶାସନ ବ୍ୟବସ୍ଥା ବିଷୟରେ ଏ ଯେଉଁ କହିଲି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କୃତିତ୍ୱ ବିଷୟରେ କହିଲି, ମୌର୍ଯ୍ୟ ଶାସନ ବ୍ୟବସ୍ଥା ବା ମୌର୍ଯ୍ୟ ପ୍ରଶାସନ ବ୍ୟବସ୍ଥା ବିଷୟରେ କହିଲି, ରାଜେନ୍ଦ୍ର ପ୍ରଥମଙ୍କର କୃତିତ୍ୱ ବିଷୟରେ କହିଲି, ସମୁଦ୍ରଗୁପ୍ତଙ୍କର ପ୍ରଶାସନ ବ୍ୟବସ୍ଥା ବା ଶାସନ ବ୍ୟବସ୍ଥା ବିଷୟରେ କହିଲି, ତାପରେ ହର୍ଷବର୍ଦ୍ଧନଙ୍କର ଶାସନ ବ୍ୟବସ୍ଥା ବା ଧର୍ମ ବିଷୟରେ ଯେଉଁ କହିଲି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରୁ ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବ। ମୁଁ 101% ଗ୍ୟାରେଣ୍ଟି ଦେଇକି କହୁଛି। ବୁଝିପାରୁଛ ନା ନାହିଁ? ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ତୁମମାନଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ତଥା ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ମହାବୀରଙ୍କର ଜୀବନୀ ଓ ବାଣୀ ସମ୍ବନ୍ଧରେ ଲେଖ। ଏଇଟା ଯଦି ନ ଆସେ, ତାହେଲେ ଗୌତମ ବୁଦ୍ଧଙ୍କର ଜୀବନୀ ଏବଂ ବାଣୀ ସମ୍ବନ୍ଧରେ ଡେଫିନେଟଲି ଆସିବ। ଯଦି ଏଇ ଦୁଇଟା ନ ଆସେ, ତାହେଲେ ଏହାର ଅରେ ଡେଫିନେଟଲି ଗୁପ୍ତ ସମୟ ମଧ୍ୟରେ କଳା ଏବଂ ସ୍ଥାପତ୍ୟର ବିକାଶ ବର୍ଣ୍ଣନା କର, ଏଇଟା ଆସିବ ତ ଆସିବ। ନତବା ଜୈନ ଧର୍ମର ମୁଖ୍ୟ ନୀତି ଉପରେ ଆଲୋଚନା କରନ୍ତୁ, ଏଇଟା ଆସିବ। ନତବା ଗୁପ୍ତ କଳାର ସ୍ଥାପତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଶ୍ଳେଷଣ କରନ୍ତୁ, ଏଇଟା ଆସିବ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି କି ତୁମମାନଙ୍କର ଏଫ୍ଏମ୍ ୟୁନିଭର୍ସିଟିର ଯେତେ ବି ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ରହିଛ, ସେକେଣ୍ଡ ସେମିଷ୍ଟାର କୋରେପର 3ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଯେତେ ବି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଥିଲା, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ତ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ ଏବଂ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ସେକେଣ୍ଡ ସେମିଷ୍ଟାର କୋରେପର 3ର ଏଇ ଭିଡ଼ିଓଟି କୌଣସି ୟୁଟ୍ୟୁବରେ ତୁମମାନଙ୍କୁ ଦେଇନଥିବେ, ହେଲା। ପ୍ରଥମ କରି ମୁଁ ହିଁ ତୁମମାନଙ୍କୁ ଦେଉଛି। ତ ଏଥିପାଇଁ ତୁମେ ଫଟାଫଟ ଫଟାଫଟ ଏଇ ଭିଡ଼ିଓରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଏବଂ ଏବେ ଯେଉଁ ଆମେ ଯେଉଁ କୋଶ୍ଚେନଟା ଆମେ ଆଲୋଚନା କରିଲେ, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 3ର ଯଦି ଏହାର ପିଡିଏଫ୍ଟା ପାଇବାକୁ ଚାହୁଁଛ ବା ଡାଉନଲୋଡ୍ କରିବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ତ ସେମାନେ ଜାଣିଯିବ। ବଟ୍ ଯେଉଁମାନେ ଜଏନ୍ ହୋଇନାହ, ସେମାନେ ଏବେ ହିଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି, ଡିସ୍କ୍ରିପ୍ସନରେ ଦେଇଦେଇଛି। ଫଟାଫଟ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। କାହିଁକି ନା ଏଇ ପିଡିଏଫ୍ଟା ତୁମେ ନା ସେଟା ଡାଉନଲୋଡ୍ କରିବା ସହିତ ତୁମେ ଯେଉଁ ଅନର୍ସ ରଖିଛ କିମ୍ବା ଯେଉଁ ଜି ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ କିମ୍ବା ତୁମମାନଙ୍କର ଯେଉଁ ସବୁ ସିଲେକ୍ଟ ଯେଉଁ ସବୁ କମ୍ପଲସରି ପେପର ଗୁଡ଼ାକ ରହିଅଛି, ତ ସମସ୍ତ ପିଡିଏଫ୍ ପାଇପାରିବା ସହିତ ସମସ୍ତ ବୁକ୍ ପାଇପାରିବ। ଏବଂ ଯେଉଁ ବୁକ୍ ନାହିଁ କିମ୍ବା ଯେଉଁ ପିଡିଏଫ୍ ବା ଟେଷ୍ଟ ପେପର ନାହିଁ, ମୋତେ କମେଣ୍ଟ କରିକି ଜଣାଇଦେବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ସାରିଲା ପରେ ମୁଁ ସେଇ ବୁକ୍ ବା ସେଇ ପିଡିଏଫ୍ ତୁମମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଏବଂ ସବୁ ଅନର୍ସ ତଥା ସବୁ ଇଲେକ୍ଟିଭ୍ ତଥା ସବୁ ଜି ପେପର ଏବଂ ସବୁ କମ୍ପଲସରି ପେପରର ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଇଛି। ସବୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଗ୍ରୁପଟା ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା ନାହିଁ? ଏବେ ହିଁ ଫଟାଫଟ ତୁରନ୍ତ ଜଏନ୍ ହୋଇଯାଅ। ତ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ସେୟାର କରିଦେବ, ମୁଁ ତୁମକୁ ଆଗରୁ ଜଣାଉଛି, ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟିଏ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ରେ। ତ ଏଥିପାଇଁ ଆଜି ପାଇଁ ଏତିକି। Love you all, bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ। Bye bye, bye bye.